ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଶତ୍ରୁକୁ ପରାଜିତ କରି ମାନସିକ ଶାନ୍ତି ଆଜି ଫେରି ପାଇବେ। ଋଣ ଆଜି ପରିଶୋଧ କରିପାରନ୍ତି। ବିଭିନ୍ନ ସୂତ୍ରରୁ ଅର୍ଥ ଆଜି ମିଳିବ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। ସାରାଦିନ ଆଜି କାର୍ଯ୍ୟ ବ୍ୟସ୍ତ ରହିବେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ବୃଷ ରାଶି, ବ୍ୟବସାୟ ଆଦି ବିଭିନ୍ନ ସୂତ୍ରରୁ ଅର୍ଥ ମିଳିପାରେ। ସୁସମ୍ବାଦ ପାଇ ଖୁସି ହୋଇପାରନ୍ତି। ଲଟେରୀ ଭାଗ୍ୟଫଳ ସପକ୍ଷରେ ଯାଇପାରେ। ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗାମୀ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି, ଆଳାପ ଆଲୋଚନା ଦ୍ୱାରା ବିରୋଧୀ ମନ ଜିଣି ପାରନ୍ତି। ପରିଶ୍ରମ ଅଧିକ ହେଲେ ବି ତା'ର ମୂଲ୍ୟ ଅବଶ୍ୟ ମିଳିବ। ପତ୍ନୀଙ୍କ ପାଇଁ ସୁଖ ଭୋଗ କରିବେ। ବେପାରରୁ ଧନ ଲାଭ ହେବାର ସୂଚନା ମିଳୁଛି ଏବଂ ଧନ କୌଣସି କ୍ଷେତ୍ରରୁ ଆଜି ମିଳିପାରେ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ ସମ୍ପାଦିତ ହେବ। ଠାକୁରଙ୍କର ଦର୍ଶନ ଅବଶ୍ୟ ମିଳିବ। ସରକାରୀ ସ୍ତରରୁ ଲାଭବାନ ହୋଇପାରନ୍ତି। ଶାନ୍ତି, ଧର୍ମ, ବିନୟ ଓ ଦେବ ଆରାଧନା କରିପାରନ୍ତି। ପ୍ରତିକାର, ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିବ। ବିଭିନ୍ନ ସ୍ତରରୁ ଧନ ଆଗମନ ହେବ। ବନ୍ୟଜାତ ଦ୍ରବ୍ୟରୁ ଧନ ମିଳିପାରେ। ନିଜ ପରାକ୍ରମ ଧନରେ ଅର୍ଜନ କରିପାରନ୍ତି। ପରର ଉପକାର କରି ଆତ୍ମସନ୍ତୋଷ ଲାଭ କରିବେ। ପ୍ରତିକାର, ଆଜି ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଆସୁଛି ଦୂର ହେବ। କନ୍ୟା ରାଶି, ଭଲ ଆୟ ହେବ। କର୍ମପଟୁ ହେବେ। ସଙ୍ଗୀତ ନିପୁଣ ହୋଇପାରନ୍ତି। ଯଥାର୍ଥବାଦୀ, କାବ୍ୟଚେତା, ଭକ୍ତା, ଦାତା ଓ ପତ୍ରୀ ଧନଯୁକ୍ତ ହେବେ। ମିଷ୍ଟାନ୍ନ ଭୋଜନରେ ଅପ୍ରିୟାୟିତ ହେବେ। ଆଜି ସୁଖାଦ୍ୟ ଅବଶ୍ୟ ମିଳିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ତୁଳା ରାଶି, ତୀର୍ଥ ସେବାରେ ଅଧିକ ବ୍ୟୟ କରିପାରନ୍ତି। ଦେବ, ବ୍ରାହ୍ମଣ, ଅତିଥି ପରାୟଣ ହେବେ। ଶ୍ରୁତି ଶ୍ରୁତି ହେତୁ କର୍ମରେ ନିୟୋଜିତ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ ଏବଂ ପରିବାରରେ ଖୁସିର ମାହୋଲ ରହିପାରେ। ଦେଇଥିବା ଟଙ୍କା ଆଜି ଫେରସ୍ତ ଆପଣଙ୍କ ପାଖକୁ ଆସିପାରେ ଏବଂ ବନ୍ଧୁ ସହଯୋଗ ଅବଶ୍ୟ ମିଳିବ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ। ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ସତ୍କର୍ମରେ ନିଜକୁ ନିୟୋଜିତ କରିବେ। ଅଧିକ ଜ୍ଞାନ ଓ ଅଭିଜ୍ଞତା ଅର୍ଜନ ପାଇଁ ଆଗ୍ରହ ପ୍ରକାଶ କରିବେ। ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି।
ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ଆଜି ସଫଳତା ନିଶ୍ଚିତ ମିଳିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମାନସିକ ଦୁଶ୍ଚିନ୍ତା ଦୂର ହେବ। ବ୍ୟବସାୟ ବହୁତ ଭଲରେ ଚାଲିବ। ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପ୍ରତିକାର, ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, କାର୍ଯ୍ୟରେ ସଫଳ ରୂପାୟନ କରି ଆଶ୍ୱସ୍ତି ଲାଭ କରିବେ। ସେବାକାରୀ ହୋଇପାରନ୍ତି, ପର ଉପକାରୀ ହେବେ। ଅନ୍ନ ଭୋଜନ ଦାତା ହୋଇପାରନ୍ତି। ସରକାରଙ୍କର ପ୍ରିୟ ପାତ୍ର ହେବେ ଏବଂ ଯଶସ୍ୱୀ ମଧ୍ୟ ହେବେ। ଆଜି ସାଙ୍ଗ ଦ୍ୱାରା କିଛି କାର୍ଯ୍ୟରେ ସଫଳତା ପାଇବେ। ପ୍ରତିକାର ହିସାବରେ ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। ମକର ରାଶି, କାର୍ଯ୍ୟର ଉତ୍ସାହ ବୃଦ୍ଧି ପାଇବ। ପରିବାର ଓ ସପକ୍ଷ ଲୋକଙ୍କର ହିତକାରୀ ହୋଇପାରନ୍ତି। ବିଡ଼ମ୍ବନାଯୁକ୍ତ ହେବେ। ପାପ ଧନର ଧର୍ମକାରୀ ହୋଇପାରନ୍ତି। ବିବାଦୀୟ ଘଟଣାରେ ଆଜି ବିଜୟ ଲାଭ କରିବେ। ଆଜି ମଧ୍ୟ ପଢ଼ା ଲେଖାରେ ମନୋନିବେଶ କରିବେ। କୌଣସି କାମ ପାଇଁ ଆପଣଙ୍କୁ ଆଜି ଦୂରଯାତ୍ରା କରିବାକୁ ପଡ଼ିପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ ଏବଂ ବ୍ୟବସାୟରେ ଅପୂର୍ବ ଧନ ଲାଭ କରିବେ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ସୁକର୍ମା ହେବେ। ନିଜ ଜିଦ୍ରେ ଅଟଳ ରହିପାରନ୍ତି। ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। ପୌରୁଷ ପଣିଆ ପ୍ରତିପାଦନ କରିପାରନ୍ତି। ଦିନ 12ଟା ପର୍ଯ୍ୟନ୍ତ ସତର୍କ ଟିକେ ରହିବାକୁ ପଡ଼ିବ। ଗାଡ଼ି ଯାନବାହନ ପ୍ରତି ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଅପୂର୍ବ ସଫଳତା ମିଳିବ ଏବଂ ଗୃହିଣୀମାନଙ୍କୁ ମଧ୍ୟ ଆଜି ସ୍ୱାମୀଙ୍କର ଭଲ ପାଇବା ମିଳିବ। ପ୍ରତିକାର, ଅସହାୟ ବୃଦ୍ଧ ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମୀନ ରାଶି, କର୍ମର ସଫଳତା ଅବଶ୍ୟ ମିଳିବ। ଶୁଭ କାର୍ଯ୍ୟ ସମ୍ପାଦିତ ହେବ। ପତ୍ନୀ ସୁମତି, ସୁଦେହା ଓ ଶର୍ମଧରାଶଳାଯୁକ୍ତ ଓ ପ୍ରଣୟଯୁକ୍ତା ହେବେ। ମିଷ୍ଟାନ୍ନ ଭୋଜନ ସହ ଆନନ୍ଦ ଉପଭୋଗ କରିବେ। ଆଜି ଲଭ୍ ଲାଇଫ୍ରେ ବି ମଧ୍ୟ ଅପୂର୍ବ ସଫଳତା ପାଇବେ ଏବଂ ଚାକିରି କ୍ଷେତ୍ରରେ କିଛି ଉଚ୍ଚ ପଦପଦବୀ ଆପଣଙ୍କୁ ମିଳିପାରେ ବା ଉଚ୍ଚ କର୍ତ୍ତୃପକ୍ଷଙ୍କର ଶ୍ରଦ୍ଧାଭାଜନ ହେବେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ।